Hello guys, welcome to my YouTube channel. ସମସ୍ତଙ୍କୁ ହାପି ଦିୱାଲି। ତ ଏଇଠି ଦେଖନ୍ତୁ, ଆମେ ଆମ ଦିୱାଲି ସେଲିବ୍ରେସନ୍ 2024ରେ କେମିତି କଲୁ। ଆମ ଦିୱାଲି ସେଲିବ୍ରେସନ୍ ଆମେ ରୋଷଣୀ ଲଗେଇବାରୁ ଷ୍ଟାର୍ଟ କଲୁ। ଏଇଠି ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ସହିତ I love you ବାଲା ଆକାଶ ଛତା ଲଗାଉଛି। ଦିୱାଲି ଦିନ ମୋ ହଜବେଣ୍ଡଙ୍କ ଦେହ ହଠାତ୍ କିନା ବହୁତ ଖରାପ ହେଲା, କିନ୍ତୁ ଯେହେତୁ ମୁଁ ଦୁଃଖୀ ନ ହୁଏ, ସେଥିପାଇଁ ସିଏ ଆମେ ଲେଟ୍ରେ ସେଲିବ୍ରେସନ୍ କଲୁ ଦିୱାଲି, କିନ୍ତୁ ଆସିଲେ ଫଟୋ ଉଠାଇବା ପାଇଁ। ଆମେ ଏଠି ଆକାଶ ଛତା ଛାଡ଼ିଲୁ। ଦେଖନ୍ତୁ କେମିତି ଗଲା ଉପରକୁ। ପୁଣି ଜେସି ତା ବାବା କହିଲେ, ଜେସି ସହିତ ଆକାଶ ଛତା ଉଡ଼େଇବାନି ଯଦି କେମିତି ହେବ? ତ ଜେସିକୁ ବି ଆଣ। ଏଇ ଦେଖନ୍ତୁ, ଆମେ କେତେ ଥର ଆଟେମ୍ପ୍ଟ ନେଉଛୁ, ବଟ୍ ଯାଉ ହିଁ ନଥିଲା। ଫାଇନାଲି ଗଲା, ଟାଟା। ମୁଁ ଏଠି ଜେସିକୁ ଦେଖାଉଛି, ଦେଖନ୍ତୁ ତା ବାବା କେମିତି ସବୁ ସର୍ଟସ୍ ଗୁଡ଼ା ଲଗାଉଥିଲେ। ବହୁତ ଗୁଡ଼ା ସର୍ଟସ୍ ଆସିଥିଲା, ଲଗାଉଥିଲେ। ଜେସିକୁ ମୁଁ ଦେଖାଉଛି, ମାମା ଦେଖ ଦେଖ, କିନ୍ତୁ ସିଏ ଦେଖିବାର ନାହିଁ, ସିଏ ତାର ଝରାବତୀ ଦେଖିବାରେ ବିଜି ଅଛି। ଦେଖନ୍ତୁ ଏଇଠି ସର୍ଟସ୍ ଗୁଡ଼ା କେମିତି ଯାଉଛି ଉପରକୁ। ଦିୱାଲିରେ ଆମ ଜେସି ମାମା ବି ବହୁତ ଏନ୍ଜୟ କଲା। ଦେଖନ୍ତୁ, ମୋ ଶାଶୁ ତାକୁ କେମିତି ଝରାବତୀ ଲଗେଇ ଦେଇଛନ୍ତି, ସିଏ ପୁରା ଖୁସିରେ ନାଚି ପଡ଼ୁଛି। ମୋ କ୍ୟୁଟି ପାଇ, ମୋ ଜେସି ମାମା। ଛୁଆମାନଙ୍କ ସହିତ ସେଲିବ୍ରେସନ୍ କରିବାର ମଜା ହିଁ କିଛି ଅଲଗା। ସିଏ ଆସିଲା ପରଠୁ ଆମର ହର ଦିନ ଦିୱାଲି ଦିୱାଲି ଲାଗୁଛି। ସବୁଠୁ ମଜେଦାର ପଟାକା ଏଇଟା ଥିଲା, ଲଡ଼ି। ରାସ୍ତାରେ ବାଣ ଲଗେଇବାର ମଜା ତ କିଛି ଅଲଗା, ଲୋକମାନଙ୍କୁ ଡରେଇବାର। ଦେଖନ୍ତୁ ଏଇଠି କେମିତି ଫୁଟୁଛି। ଆମେ ତ ଡରିକି ସବୁ ସାଇଡ଼୍ ହେଇଯାଇଥିଲୁ, କେଡ଼େ ଆମର ଯଦି ଫୁଟିଯିବ। ଏଇଠି ଫାଇନାଲି ଆମେ ଗୋଟେ ଚକ୍ରି ଲଗେଇଲୁ, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ ଚାଲିଲା। ମୋତେ ବହୁତ ସବୁଠୁ ଭଲ ମୋତେ ଏଇଟା ହିଁ ଲାଗିଲା। ଆଉ ଏଇ ପଟାକାଟା ବି ବହୁତ ବଢ଼ିଆ ଥିଲା। ମୁଁ ବି ଟିକେ ପିଲାମାନଙ୍କ ସହ ଝରାବତୀ ଏନ୍ଜୟ କଲି। ଦେଖନ୍ତୁ, ଏଇଟା ମୋ ଘର, ମୋ ଶାଶୁ ଘର, କେମିତି ଡେକୋରେସନ୍ ହେଇଥିଲା ଦିୱାଲିରେ। ଏଇଠି ଆମ ଜେସି ମାମା ସହିତ ବି ଆମେ ଝରାବତୀ ଲଗେଇଲୁ। ତା ବାବା ତା ସହିତ ସେଲିବ୍ରେସନ୍ କରିବା ପାଇଁ ବହୁତ ହାପି ଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Till then, bye bye, take care.